ମା ସିଏ ଖୁସିର ସାଗର, ସିଏ ଆଶୀର୍ବାଦର ଝରଣା, ଯାହାର ହାତ ମୁଣ୍ଡ ଉପରେ ଥିଲେ ସବୁ ଗଡ଼ ଜିତି ହୋଇଯାଏ, ସବୁ ଚକ୍ରବ୍ୟୁହ ଭେଦି ହୋଇଯାଏ। ହେଲେ ପିଲାଟି ବେଳରୁ ମାଆକୁ ହରାଇ ଯେତିକି ବେସାହାରା ଏମାନେ, ସେତିକି ଧୈର୍ଯ୍ୟର ସହ ଚାହିଁ ବସିଥିଲେ ତାର ଫେରିବା ବାଟକୁ। ଦୁଇ ପୁଅଙ୍କ ଜୀବନ ଚାଲିଯିବା ପରେ ନିଜ ମାନସିକ ସନ୍ତୁଳନ ହରାଇ ବସିଥିଲେ ଉର୍ମିଳା। ଧୀରେ ଧୀରେ ଚିନ୍ତାଗ୍ରସ୍ତ ହୋଇ ମାନସିକ ସହ ଶାରୀରିକ ସ୍ତରରେ ଦୁର୍ବଳ ହୋଇଚାଲିଲେ। ଦିନେ ନିଜ ବାପଘରକୁ ଯିବାକୁ ଜିଦ୍ ଧରିବାରୁ କାଳେ ବାପଘରକୁ ଗଲେ ମନ ପରିବର୍ତ୍ତନ ହେବ ଭାବି ଆଜକୁ 18 ବର୍ଷ ତଳେ ତାଙ୍କୁ ବାପଘରେ ଛାଡ଼ି ଦେଇ ଆସିଥିଲେ ଉର୍ମିଳାଙ୍କ ସ୍ୱାମୀ ବସନ୍ତ ପରିଡ଼ା। କିଛିଦିନ ସେଠି ରହିବା ପରେ ହଠାତ୍ ଗୋଟେ ଦିନ ଉର୍ମିଳା କେଉଁଆଡ଼େ ଚାଲି ଯାଇଥିଲେ। ଅନେକ ଖୋଜାଖୋଜି ପରେ ବି ତାଙ୍କ ପତ୍ତା ପାଇପାରିନଥିଲେ ପରିବାର ଲୋକେ। ମାର ଫେରିବା ବାଟକୁ ଚାହିଁ ଚାହିଁ ଖାଲି ସମୟ ଗଡ଼ି ଚାଲିଲା। ଏମିତିରେ ଗୋଟେ ଦିନ ମାହାଙ୍ଗାରେ ଗାଡ଼ି ଦୁର୍ଘଟଣାରେ ଜଣେ ମହିଳାଙ୍କ ମୃତ୍ୟୁ ସମ୍ପର୍କରେ ଜାଣିବାକୁ ପାଇଥିଲେ ପରିବାର ଲୋକେ। କାଳେ ଉର୍ମିଳା ହୋଇଥିବେ ଭାବି ଏନେଇ ଘଟଣାସ୍ଥଳକୁ ଯାଇ ପଚରାଉଚରା ମଧ୍ୟ କଲେ। ତଥାପି ମନରେ କୌଣସି ସ୍ପଷ୍ଟତା ଆସିଲାନି। ଫଳରେ ଭାଗ୍ୟକୁ ଆଦରି ଘରକୁ ଫେରିଆସିଥିଲେ ବସନ୍ତଙ୍କ ପରିବାର। ପୂଜକଙ୍କ ସହ କଥା ହେବା ପରେ ଶୁଦ୍ଧିକ୍ରିୟା ନେଇ ପ୍ରସ୍ତୁତି ମଧ୍ୟ କରିଥିଲେ। ହେଲେ କୁହନ୍ତି ନା, ଭାଗ୍ୟର ଡୋର ପରା ଉପରବାଲା ହାତରେ, ମଣିଷ ତ ନିମିତ୍ତ ମାତ୍ର। ଠିକ୍ ସେମିତି ଦିନେ ମୋବାଇଲ ଖେଳାଉ ଖେଳାଉ ମାର ଭିଡ଼ିଓ ଦେଖିଥିଲେ ଉର୍ମିଳାଙ୍କ ଝିଅ। ଏନେଇ ସେ ତୁରନ୍ତ ବାପା ଓ ଭାଇଙ୍କୁ ସୂଚନା ଦେଇଥିଲେ। ପରେ ସମସ୍ତେ ମିଶି ପହଞ୍ଚିଥିଲେ ବ୍ରାହ୍ମଣ ଝରିଲୋ ନିକଟରେ ଥିବା ଏହି ଜୟ ଜଗନ୍ନାଥ ସେବାଶ୍ରମରେ, ଯେଉଁଠି ଘଟିଲା ଦୀର୍ଘ 18 ବର୍ଷ ପ୍ରତୀକ୍ଷାର ଅନ୍ତ। ମାଆକୁ ପାଇ ପରିବାର ଆଖିରେ ଭରିଯାଇଥିଲା ଖୁସିର ଲୁହ।
ମା 18 ବର୍ଷ ପୂର୍ବରୁ କୁଆଡ଼େ ପଳେଇ ଯାଇଛନ୍ତି। ଯେହେତୁ ଆମେ ମାମୁଁ ଘରଠି ଛାଡ଼ି ଦେଇ ଆସିଥିଲୁ, ଆମେ ଆଉ ଜାଣିନୁ ମା କୁଆଡ଼େ ଯାଇଛନ୍ତି, କ'ଣ କରୁଛନ୍ତି। ବହୁତ ଖୋଜାଖୋଜି କଲୁ। ମାମୁଁ ଘର ବି କହିଲେ ଯେ ନାଇଁ, ତମ ଘରକୁ ଆସିଛନ୍ତି। ଆମେ ବି ଦେଖିଲୁ, ଆମ ଘରେ ବି ନାହାନ୍ତି। ବହୁତ ଖୋଜାଖୋଜି କଲା ପରେ ବି ଆମେ ମାଆକୁ ଆଉ ପାଇଲୁନୁ। ଯେହେତୁ ନ ପାଇଲୁ, ବହୁତ ବର୍ଷ ସେମିତି ଖୋଜିଲୁ, ଆସିକି 18-19 ବର୍ଷ ହେଲାଣି, କିନ୍ତୁ ମା ଆଉ ନାହାନ୍ତି ବୋଲି ଆମେ ଭାବିଥିଲୁ।
ତାପରେ କଣ ଭାବିଥିଲ ମା ଆଉ ଅଛନ୍ତି ବୋଲି? ତାପରେ ଶୁଦ୍ଧିକ୍ରିୟା।
କିନ୍ତୁ ଠାକୁରଙ୍କର ଯୋଗା ଶୁଦ୍ଧିକ୍ରିୟା କରିବୁ ବୋଲି ବାହାରିଥିଲୁ। ଯେହେତୁ ଠାକୁର ଆମକୁ ମାଆକୁ ଫେରେଇ ଦେବେ ବୋଲି, ଆମେ ତ ସେଇଟା ଆଉ କରିପାରିଲୁନି। ଠାକୁରଙ୍କର ଆଶୀର୍ବାଦ ଯଦି ନ କରିପାରିଲୁ, ତାହେଲେ ମୁଁ ଭିଡ଼ିଓ ଏମିତି ତ ସବୁଦିନ ଆମେ ଫେସବୁକ୍ ଲଗେଇକି ଦେଖୁ, କିନ୍ତୁ ସେଦିନ ମୁଁ ଏମିତି ଜାଣିବି ମା ବଞ୍ଚିଛି ବୋଲି, ମୁଁ ଏମିତି ଭଗବାନଙ୍କର ଆଶୀର୍ବାଦ, ମୁଁ ଏମିତି ଜାଣିବି ବୋଲି ମୁଁ କେବେ ଭାବିନଥିଲି। ସେ ଭିଡ଼ିଓଟାକୁ ଯେହେତୁ ଦେଖିଦେଲି, ମୋତେ କାହିଁ ଏତେ ନିଜର ଲାଗିଲା ଯେ ମୁଁ ଭାବିଲି ଯେ ନାଇଁ, ମୋ ମା ଇଏ। କିନ୍ତୁ ମୁଁ ସମସ୍ତଙ୍କ କତିକି, ମୋ ଭାଇ କତିକି ଭିଡ଼ିଓ ଛାଡ଼ିଲି, କିନ୍ତୁ ମୋ ଭାଇ ବି ଜାଣିପାରିଲେନି, ବାପା ବି ଜାଣିପାରିଲେନି। ଯେଉଁ ଆଶ୍ରମଙ୍କର ନମ୍ବର ଥିଲା, ମୁଁ ତାଙ୍କ ସାଙ୍ଗରେ ଯୋଗାଯୋଗ କରିକି ମୁଁ କହିଲି ନାଇଁ, ସେଠି ଯାଇ ଦେଖ, ମା ଭଳିଆ ଲାଗୁଛନ୍ତି, ନ ହେଇଥିଲେ ନ ହେଇଥିବେ। ଆଉ ସେଠି ଯେତେବେଳେ ଆସିକିନା ମୋ ମାମୁଁ, ମୋ ସ୍ୱାମୀ, ମୋ ବାପା ସମସ୍ତେ ଆସିକି ଯେତେବେଳେ ଦେଖିଲେ, ସେ ଜାଣିପାରିଲେ ଯେ ନାଇଁ, ଇଏ ସେଇ ଲୋକ ବୋଲି।
ଆପଣ।
ମାଆଙ୍କା ଲାଇନରେ ଗୋଟିଏ ପାଗଳି ଉପରେ ଗାଡ଼ି ଚଢ଼ିଗଲା। ଚଢ଼ିଯିବା ପରେ ସିଏ ଆମ ସଡ଼ୁ ଯିଏ, ସିଏ ଫୋନ୍ କଲେ ଶ୍ୱଶୁର ଘଟିକି। ସିଏ ଶଳା ଆସିକି ଦେଖିଲା। ଶଳା ଆସିକି ଦେଖିଲା ପରେ କହିଲା, ନାଇଁ, ସିଏ ଆମ ପାଗଳି ନୁହଁ। କିନ୍ତୁ ଆମେ ଭାବିଲୁ ସେଇ ପାଗଳି ଉପରେ ଗାଡ଼ି ଚଢ଼ି ଯାଇଛି। ତାର ଗୋଟିଏ ଆଙ୍ଗୁଠି, ଏ ଆଙ୍ଗୁଠି ବଙ୍କା, ଆଉ ଇଏ ତ ମୋତେ ଦେଉଛି ଦୁଇଟା ଆଙ୍ଗୁଠି ବୋଲିକି। ତେଣୁ ମୁଁ ଯାଇ ନିଜେ ନ ଦେଖିଲେ ହେବନି। ସେଇଠୁ ମୁଁ ସେ ଶଳା କତିକି ଫୋନ୍ କଲି। ଶଳା ଆସିଲା, ସେ ସଡ଼ୁ ଜଣେ ଆସିଲା, ତାପରେ ଆମ ଜଇଁ, ଏମିତି ସେଇଠୁ ଆମେ ଚାରିଜଣ ଆସିଲୁ। ଆସିକି ଏଠି ଆଶ୍ରମରେ ପହଞ୍ଚିଲୁ। ପହଞ୍ଚିକି ସେଇଠୁ ଦେଖିଲୁ। ଦେଖିଲା ପରେ ଆମେ କହିଲୁ, ନାଇଁ, ଆମରି ପାଗଳି ଇଏ।
ବାପଘରୁ ଚାଲିଯିବା ପରେ ଏକ ATM ତଳେ ଦୀର୍ଘ ବର୍ଷ ଧରି ଜୀବନ କାଟି ଆସୁଥିଲେ ଉର୍ମିଳା। ବୋଧହୁଏ ମନର କୋହକୁ ରାସ୍ତାର ଧୂଳିରେ ଗଡ଼େଇ ଧୀରେ ଧୀରେ ହାଲକା ହେଉଥିଲେ। ଅଖିଆ ଅପିଆ ଅଗାଧୁଆ ଏମିତି କେତେ ଯେ ଦିନ କାଟିଛନ୍ତି ତାର ହିସାବ ନାହିଁ। ହେଲେ ହଠାତ୍ ଉର୍ମିଳାଙ୍କୁ ପରିତ୍ୟକ୍ତ ଅବସ୍ଥାରେ ଦେଖନ୍ତି ଆଠଗଡ଼ ତିଗିରିଆରେ ଥିବା ଜୟ ଜଗନ୍ନାଥ ସେବାଶ୍ରମର କିଛି ସଦସ୍ୟ। ସେଠାରୁ ତାଙ୍କୁ ନେଇ ନିଜ ଆଶ୍ରମରେ ରଖି ତାଙ୍କର ଚିକିତ୍ସା କରାନ୍ତି ଏବଂ ସେଠାରେ ତାଙ୍କ ଯତ୍ନ ନିଅନ୍ତି। ଯେବେ ସେବାଶ୍ରମର ସଦସ୍ୟ ଉର୍ମିଳାଙ୍କୁ ତାଙ୍କ ପରିଚୟ ବିଷୟରେ ପଚାରନ୍ତି, ପ୍ରଥମେ ସେ କିଛି କହୁନଥିଲେ, କିଛି ଜାଣିପାରୁନଥିଲେ। କିଛିଦିନ ରହିବା ପରେ ଧୀରେ ଧୀରେ ସ୍ମରଣଶକ୍ତି ଫେରିବାରୁ ନିଜ ସମ୍ବନ୍ଧରେ କିଛି କିଛି କହିଥିଲେ ଉର୍ମିଳା। ଆଉ ତାଙ୍କ ସମ୍ବନ୍ଧରେ ଏକ ଭିଡ଼ିଓ ବନାଇ ସୋସିଆଲ ମିଡିଆରେ ଛାଡ଼ିବା ପରେ ଶେଷରେ ଗୋଟେ ମାଆକୁ ଫେରି ପାଇଛି ଝିଅ। ଆଜି ନିଜ ପତ୍ନୀଙ୍କୁ ଫେରି ପାଇଛନ୍ତି ବସନ୍ତ।
ତାଙ୍କ ଝିଅ ଦେଖିଥିଲେ, ମୋ ଫେସବୁକ୍ ପେଜ୍ରେ ଯାଇ ଦେଖିଥିଲେ, ସେ ନ୍ୟୁଜ୍ଟା ଦେଖିଥିଲେ, ତାପରେ କଣ୍ଟାକ୍ଟ କଲେ। ତ ଆମେ ସେ ତାପରେ ଆସିକି ବି ଦେଖିଲେ ଯେ ସେ ତାଙ୍କ ମା ବୋଲି ତାଙ୍କୁ ଚିହ୍ନିଲେ। କିନ୍ତୁ 20 ବର୍ଷଟା ତ ଗୋଟେ ଛୋଟ ପିରିୟଡ଼ ନୁହେଁ ନା, ଏଇଟା ଗୋଟେ ବହୁତ ବଡ଼ ପିରିୟଡ଼। ଗୋଟେ ସେଇ ଟାଇମ୍ରେ କୋଭିଡ଼ ଯାଇଛି, ଯୋଉଠି ଲୋକ ଘରେ ଲୁଚିକି ବସୁଥିଲେ, କିନ୍ତୁ ସେ ଗୋଟେ ATM ତଳେ ପଡ଼ିକି ଥିଲେ। ଫନିରେ ଲୋକମାନେ ଆଶ୍ରୟସ୍ଥଳୀ ପାଉଥିଲେ, କିନ୍ତୁ ସେତେବେଳେ ସେ ଆଶ୍ରୟସ୍ଥଳୀ ବି ନଥିଲେ, ସେଇ ATM ତଳ ହିଁ ତାଙ୍କର ସବୁ କିଛି ଥିଲା। ବଟ୍ ଫିର୍ ବି ରଖେ ହରି ତ ମାରେ କିଏ ନା, ତ ତାଙ୍କର ଯେହେତୁ ଜୀବନଟା ଥିଲା ଆଣ୍ଡ ତାଙ୍କ ପରିବାର ସହିତ ମିଶିବାର ଥିଲା, ତେଣୁକରି ତାଙ୍କର ଏତେ ସବୁ ଜିନିଷ ପରେ ବି ତାଙ୍କର କିଛି ହେଇନଥିଲା। ଆଣ୍ଡ ତାପରେ ତାଙ୍କ ଫ୍ୟାମିଲି ଆସିଲେ, ତାଙ୍କୁ ନେଲେ। ଆଣ୍ଡ ଆମେ ବସିକି ସମସ୍ତେ ଆମ ଗ୍ରୁପ୍ର ଭାଇ ଭଉଣୀ କି ଏତେ ବର୍ଷ ପରେ ଗୋଟେ ରିୟୁନିୟନ୍ ହେଉଛି, ମାନେ ତାଙ୍କର ଗୋଟେ ସ୍ୱତନ୍ତ୍ରରେ ତାଙ୍କର ଗୋଟେ ବାହାଘର ଟାଇପ୍ର କରିକି ଗୋଟେ ଛୋଟ ଆକାରରେ ଯେତିକି ବି ହଉ ଭଗବାନଙ୍କ ଆଗରେ ତାଙ୍କୁ ଗୋଟେ ଅଭଡ଼ା ଖୁଆଇ ତାଙ୍କୁ ତାଙ୍କ ଫ୍ୟାମିଲିକୁ ଆମେ ତାଙ୍କୁ ଆଜି ଫେରଉଛୁ।
18 ବର୍ଷ ପରେ ପତ୍ନୀଙ୍କୁ ପାଖରେ ପାଇ ବେଶ୍ ଖୁସି ବସନ୍ତ। ଝିଅ ଓ ପୁଅ ମଧ୍ୟ ମାଆକୁ ପାଖରେ ପାଇ ଖୁସିରେ ଗଦଗଦ। ମାଆକୁ ପାଇବା ପରେ ବାପା ମାଆଙ୍କୁ ଫୁଲମାଳ ପିନ୍ଧାଇ ଘରକୁ ନେଇଛନ୍ତି ଉର୍ମିଳାଙ୍କ ପରିବାର। ଉର୍ମିଳାଙ୍କୁ ପାଇ ଯେତିକି ଖୁସି ପରିବାର ଲୋକେ, ପାଖରୁ ଦୂରେଇ ଯାଉଥିବାରୁ ସେତିକି ଦୁଃଖୀ ସେବାଶ୍ରମର ସଦସ୍ୟ ଆଉ ସଦସ୍ୟା। ଆଜି ସମସ୍ତଙ୍କ ଆଖିରେ ଲୁହ, କାହା ଆଖିରେ ଖୁସିର ତ କାହା ଆଖିରେ ଜକେଇ ଦେଉଛି ଦୁଃଖର ଲୁହ। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।